ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ବଜ୍ରକାପ୍ତା ଚୋରାଚାଲାଣ ବେଳେ ଚଢ଼ାଉ କରି ବାପ ପୁଅ ସହ ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡେନ ବ୍ଲକ ମାର୍କରବିଲି ଗ୍ରାମର ମୀନ ବାଗ ପୁଅ ଯମୁନା ପ୍ରସାଦ ବାଗ ହୋଇଥିବା ବେଳେ ମହୁଲପଡ଼ା ଗ୍ରାମର ପୂର୍ଣ୍ଣ ମାଝୀ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ପ୍ରାୟ ୧୦ କିଲୋଗ୍ରାମର ବଜ୍ରକାପ୍ତା ଓ ଏକ ଧଳା ବୋଲେରୋ ଗାଡ଼ି ଜବତ କରାଯାଇଥିବା ସିନାପାଲି ବନ ଅଧିକାରୀ ବିମଳ ପ୍ରକାଶ ଟପନ ପ୍ରକାଶ କରିଛନ୍ତି। ସିନାପାଲି ବନ ଅଧିକାରୀ ବିମଳ ପ୍ରକାଶ ଟପନ ମାର୍କରବିଲି ଗ୍ରାମରେ ବଜ୍ରକାପ୍ତା ଥିବା କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ବନ ବିଭାଗର ଫରେଷ୍ଟର ଖଗେଶ୍ୱର ମାଝୀ ଓ ଅନ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରି ଜାଲ ବିଛାଇଥିଲେ। ପ୍ରଥମେ ଗ୍ରାହକ ସାଜି ସେଠାକୁ ଫୋନ୍ କରିଥିଲେ। ପରେ ବଡେନ ବ୍ଲକର କଙ୍ଗାରମାଲ ଦେଇ ମହୁଲପଡ଼ା ଯିବା ରାସ୍ତାରେ ଥିବା କହିଥିଲେ। ଅଭିଯୁକ୍ତମାନେ ଏକ ବୋଲେରୋ ଗାଡ଼ିରେ ବଜ୍ରକାପ୍ତା ଧରି ଆସିଥିବା ବେଳେ ସେଠାରେ ଚଢ଼ାଉ କରି ଗିରଫ କରି ସିନାପାଲି ରେଞ୍ଜ ଅଫିସରକୁ ଆଣି ଅଧିକା ପଚରାଉଚରା ଚାଲୁଥିବା ଜଣାପଡ଼ିଛି। ଏମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ଅଟକ ରଖାଯିବା ସହ ବିଭିନ୍ନ ଦିଗ ଉପରେ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ସିନାପାଲି ବନ ବିଭାଗ ବାଘଛାଲ ସହ ହାତୀ ଦାନ୍ତ ନଖ ଜବତ କରି ଚର୍ଚ୍ଚାରେ ରହିଥିବା ବେଳେ ପୁଣି ଏକ ବଜ୍ରକାପ୍ତା ଜବତ କରିବା ଘଟଣା ଚର୍ଚ୍ଚାରେ ରହିଛି। ନୂଆପଡ଼ା ଜିଲ୍ଲା ବଡେନ ବ୍ଲକର ଉପାନ୍ତ ଅଞ୍ଚଳରେ ଏହି ଗ୍ରାମ ରହିଥିବାରୁ ଏହି ଚୋରା ଚାଲାଣ ଦିଗରେ ଅନେକ ଲିଙ୍କ ରହିଥାଇପାରେ ବୋଲି ଅନୁମାନ କରାଯାଉଛି। ସିନାପାଲିରୁ ଅଜିତ କୁମାର ଯୋଶୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।